ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାରେ ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ ତରଫରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ସହଯୋଗରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସନ୍ଦୀପ କୁମାର ତାଙ୍କର ଏକ କମ୍ପାନୀ ଫୋର୍ସ ସହ ନିକଟସ୍ଥ ବନ୍ତ ଛକ ନିକଟରୁ ବାହାରି ସହର ପରିକ୍ରମା କରି ପୁରୁଣା ବଜାର ଥାନାରେ ପହଞ୍ଚିଥିଲେ। ଜନସାଧାରଣଙ୍କ ସୁରକ୍ଷା ଓ ସୁରୁଖୁରୁରେ ମତଦାନ ପାଇଁ ସମସ୍ତେ ମୁତୟନ ହୋଇଥିବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସନ୍ଦୀପ କୁମାର ସୂଚନା ଦେଇଛନ୍ତି।
ତାପରେ ଜେନେରାଲ ଇଲେକ୍ସନକୁ ଯୋଉ ଆଖି ଆଗରେ ରଖିକି ଆମର ଗୋଟେ ପ୍ରାକ୍ ପ୍ରସ୍ତୁତି ପାଇଁ, ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ପାଇଁ ଆମର ବିଏସଏଫ୍ ଏବଂ ଆମର ପୋଲିସ ତରଫରୁ ଆଜି ଭଦ୍ରକ ଟାଉନ ଏରିଆରେ ଗୋଟେ ଫ୍ଲାଗ ମାର୍ଚ୍ଚର ବର୍ତ୍ତମାନ କରାଯାଇଛି।
ଫ୍ଲାଗ ମାର୍ଚ୍ଚ କୋଉଠୁ ଆରମ୍ଭ ହେଇକି କୋଉଠି ଶେଷ ହବ?
ବର୍ତ୍ତମାନ ଏହା ବନ୍ତ ଛକରୁ ଆରମ୍ଭ ହେଇକି ବର୍ତ୍ତମାନ ପୁରୁଣା ଥାନା ପର୍ଯ୍ୟନ୍ତ ଯିବ।
है कि ये शो ऑफ स्ट्रेंथ था और ये इसीलिए था कि जनता में विश्वास पैदा हो। जिन्होंने आराम से पीसफुल वोट डालना है, उनको लगेगा कि हम सिक्योरिटी उनको प्रोवाइड कर रहे हैं और उनको इंश्योर कर रहे हैं। और जो कोई इल इंटेंशन से आ रहा है तो उसके लिए भी वार्निंग है कि फोर्सेज आई हुई है और किसी भी तरह की कोई अप्रिय घटना ना होना पाए।
Bureau report, RCN Odia.